ବିଜ୍ଞାନରେ ଆମର ବୈଜ୍ଞାନିକମାନେ ଅନେକ ବିରଳ ଉଦ୍ଭାବନ କଲେଣି। ଆଧୁନିକ ବୈଜ୍ଞାନିକ କୌଶଳ ପ୍ରୟୋଗ କରି ଅନେକ ଚାଷୀ ଲାଭବାନ ମଧ୍ୟ ହେଉଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଏକ ବିରଳ ପ୍ରଜାତିର ଅମୃତଭଣ୍ଡା ଗଛ ଦେଖିବାକୁ ମିଳିଛି, ଯାହାକି ଆଧୁନିକ ଚାଷୀ ପ୍ରଣାଳୀକୁ ମାତ୍ ଦେବାକୁ ଯଥେଷ୍ଟ ହେବ। ବେଗୁନିଆ ବ୍ଲକ ବଡ଼ବେରଣା ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ଦାଶରଥୀ ପଣ୍ଡାଙ୍କ ଘର ଆଗରେ ଏହି ଗଛଟି ଥିବା ଜଣାପଡ଼ିଛି। ୧୫ଶାଖା ବିଶିଷ୍ଟ ଏହି ଅମୃତଭଣ୍ଡା ଗଛଟିରେ ପ୍ରଚୁର ପରିମାଣର ଅମୃତଭଣ୍ଡା ଫଳ ଫଳିଛି। ଗଛଟି 2013 ମସିହାରେ ରୋପଣ କରାଯାଇଥିବା ବେଳେ ଫନି, ହୁଡ଼ହୁଡ଼ ଏବଂ ଫାଇଲିନ୍ ଭଳି ବାତ୍ୟା ସମୟରେ ଏହି ଗଛଟିର କୌଣସି କ୍ଷତି ହୋଇନଥିଲା। ଗଛଟି ଦୀର୍ଘ ୭ ବର୍ଷ ଧରି ଛିଡ଼ା ହୋଇଥିବା ବେଳେ ସେଥିରେ ପ୍ରଚୁର ପରିମାଣରେ ଅମୃତଭଣ୍ଡା ଫଳ ଫଳୁଥିବା ଗାଁ ଲୋକେ କହିଛନ୍ତି।
ଏଇ ଅମୃତଭଣ୍ଡା ଗଛଟି ଗୋଟିଏ ବିରଳ ଗଛ। ଆମ ଅଞ୍ଚଳରେ ଏମିତି ଗଛ ନାହିଁ। ଆମ ଗୋବିନ୍ଦପୁର ଗ୍ରାମର ଦାଶରଥୀ ପଣ୍ଡାଙ୍କ ବାଡ଼ିରେ ଏ ଗଛଟି 2013 ମସିହାରେ ଜନ୍ମ ଲାଭ କଲା। ସେ 2013 ମସିହା ଠାରୁ ଆଜି 2020 ମସିହା ପର୍ଯ୍ୟନ୍ତ ଦୁଇ ଦୁଇଟି ବାତ୍ୟା ଫାଇଲିନ୍, ହୁଡ଼ୁହୁଡ଼ୁ ଯାଇଥିଲେ ମଧ୍ୟ ଏ ଗଛ ଠିଆ ହୋଇ ରହିଛି ଦୀର୍ଘ ୭ ବର୍ଷ ହେବ। ଏ ଗଛଟିର ଗୋଟିଏ ବୈଶିଷ୍ଟ୍ୟ ହେଲା, ଏହା ୧୫ଟି ଡାଳ ବିଶିଷ୍ଟ। ୧୫ଟି ଶାଖାରେ, ପ୍ରତି ଶାଖାରେ ମଧ୍ୟ ଭରପୁର ହୋଇ ରହିଛି ଫଳ ଅମୃତଭଣ୍ଡା। ଆପଣମାନେ ଦେଖିଥିବେ, ଅନେକ ଗଛରେ ଏକ କିମ୍ବା ଦୁଇ ଡାଳ ଅମୃତଭଣ୍ଡା ଗଛରେ, କିନ୍ତୁ ଏହାର ୧୫ଟି ଡାଳ। ତେଣୁ ଏଇ ଗଛର ଫଳକୁ ନେଇ ଯଦି କଲଚର କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଭଲ ଉତ୍କୃଷ୍ଟ ଫଳ ସହିତ ଉତ୍କୃଷ୍ଟ ଗଛ ସୃଷ୍ଟି ହୋଇପାରନ୍ତା।
ତେବେ ଏହି ବିରଳ ପ୍ରଜାତିର ଗଛଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟ ଭିଡ଼ ଜମୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଯଦି ଏହି ଗଛର ମଞ୍ଜି ନେଇ ଚାରା ରୋପଣ କରାଯାଆନ୍ତା, ତେବେ ଆଗାମୀ ଦିନରେ ଭଲ ଅମୃତଭଣ୍ଡା ଉତ୍ପାଦନ ହୋଇପାରନ୍ତା। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।